ପଥଚାରୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜଧାନୀରେ ବିଏମ୍ସି ପ୍ରତିଷ୍ଠା କରିଥିଲା ଓ୍ୱାଟର ଏଟିଏମ୍। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହୋଇଥିଲା, କିନ୍ତୁ ଏସବୁ ଏବେ ଅଚଳ ହୋଇପଡ଼ିଛି। ରକ୍ଷଣାବେକ୍ଷଣ ଅଭାବ ତଥା ବିଏମ୍ସି କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏଭଳି ସ୍ଥିତି ଉପୁଜିଥିବା ରାଜଧାନୀବାସୀ ଅଭିଯୋଗ କରିଥିବା ବେଳେ ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି।
ସ୍ମାର୍ଟ ସିଟିରେ ସବୁକିଛି ସ୍ମାର୍ଟ ହେବ। ଟଙ୍କିକିଆ କଏନ୍ ଗଳାଇଲେ କିମ୍ବା ସ୍ୱତନ୍ତ୍ର କାର୍ଡ ସ୍ୱାଇପ୍ କଲେ ବାହାରିବ ବିଶୁଦ୍ଧ ପାନୀୟ ଜଳ। ଏଭଳି କିଛି ଲକ୍ଷ୍ୟ ନେଇ ରାଜଧାନୀର ବିଭିନ୍ନ ସ୍ଥାନରେ ଓ୍ୱାଟର ଏଟିଏମ୍ ବସାଇଥିଲା ବିଏମ୍ସି। ହସ୍ପିଟାଲ, ମାର୍କେଟ, କୋର୍ଟ, ଥାନା ଆଦି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ 49ଟି ମେସିନ୍ ବସିଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ସେସବୁ ଏବେ ଅଚଳ। କେଉଁଠି ଓ୍ୱାଟର ଏଟିଏମ୍ ଭାଙ୍ଗିରୁଜି ଯାଇଛି ତ ଆଉ କେଉଁଠି ବିଦ୍ୟୁତ୍ ସଂଯୋଗ କଟିଗଲାଣି। ଲୋକେ ଟଙ୍କା ଗଳାଉଛନ୍ତି, କିନ୍ତୁ ଆସୁନି ପାଣି। ଅଯଥା ଖର୍ଚ୍ଚାନ୍ତ ହେଉଥିବାରୁ ରାଜଧାନୀବାସୀ କ୍ଷୁବ୍ଧ ହେଉଥିବା ବେଳେ ମରାମତି ପାଇଁ ଦାବି କରିଛନ୍ତି।
ଏଟିଏମ୍ରେ ପଇସା ଗଳିଲେ ପାଣି ବାହାରୁନି, ଥାଇକି ଲାଭ କ'ଣ? ଦ୍ୱିତୀୟରେ ଲୋକ ଖରାରେ ହନ୍ତସନ୍ତ ହେଉଛନ୍ତି। ଖରାଦିନ ପୂର୍ବରୁ ଏଗୁଡ଼ା ରିପେୟାର ହେବା କଥା, ଯାହା ସରକାର ଅବହେଳା କରୁଛନ୍ତି।
ତେବେ କରୋନା ସମୟରେ ରକ୍ଷଣାବେକ୍ଷଣ ଅଭାବରୁ ଓ୍ୱାଟର ଏଟିଏମ୍ ଗୁଡ଼ିକ ଅଚଳ ହେବା କଥାକୁ ସ୍ୱୀକାର କରିବା ସହ ଖୁବ୍ଶୀଘ୍ର ମରାମତି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି zonal deputy commissioner.
Water ATM ପାଇଁ ଆମର ଯେଉଁ ମୁଖ୍ୟ ସ୍ଥାନ ଗୁଡ଼ିକ ଆମେ ଚିହ୍ନଟ କରିଥିଲୁ, ଦୁଇଟି ଜିନିଷ ଆମେ ଗୁରୁତ୍ୱ ଦେଉଛୁ। ଗୋଟେ ହେଉଛି ଟଏଲେଟ୍ ଏବଂ ଏଟିଏମ୍, ପାଣିର ବ୍ୟବସ୍ଥା ରହୁ। ତ ସେଇ ପରିପ୍ରେକ୍ଷୀରେ ଆମର ସମସ୍ତ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ଅଛି ତାକୁ ଚିହ୍ନଟ ମଧ୍ୟ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏ ବିଷୟରେ ଗୋଟେ ଡିସ୍କସନ୍ ମଧ୍ୟ ହେଇଥିଲା। ଯେହେତୁ ହିଟ୍ ୱେଭ୍ ଏଥର ଟିକେ ପୂର୍ବରୁ ମଧ୍ୟ ଆସିଯାଇଛି ଏବଂ ବହୁତ ହାଇ ଟେମ୍ପରେଚର୍ସ ଦେଖିବାକୁ ମିଳୁଛି ଭୁବନେଶ୍ୱରରେ, ମାନେ ଆସନ୍ତା ଗୋଟିଏ ମାସ, ମାର୍ଚ୍ଚ ମାସ ମଧ୍ୟରେ ଆମେ ସମସ୍ତ ଯେଉଁ ଟଏଲେଟ୍ ଏବଂ ୱାଟର ଏଟିଏମ୍ର କାମ କମ୍ପ୍ଲିଟ୍ କରିବୁ।
ରାଜଧାନୀରେ ଦିନକୁ ଦିନ ଖରା ବଢୁଥିବା ବେଳେ ପାରଦ ପାଖାପାଖି 40 ଡିଗ୍ରୀ ରହୁଛି। ଏପରି ସ୍ଥଳେ ତୁରନ୍ତ ଓ୍ୱାଟର ଏଟିଏମ୍ ମରାମତି ପାଇଁ ଦାବି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଅମିରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।